Welcome back to my channel. ମୁଁ ପ୍ରଜ୍ୟୋତି ଆଣ୍ଡ ଆଜିର ଭିଡ଼ିଓ ବିଷୟରେ କହିବା ଆଗରୁ ମୁଁ ବାସ୍ ଏତିକି କହିଦେଉଛି କି ମୋର ୟୁଟ୍ୟୁବ୍ ଭିଡ଼ିଓ ଲାଇକ୍ ବହୁତ ଗ୍ୟାପ୍ରେ ଆସୁଛି। ସେଥିପାଇଁ ମୋତେ ଇନଷ୍ଟାଗ୍ରାମରେ ବାରମ୍ବାର ଜଣେ ଦୁଇ ଜଣ ମେସେଜ୍ କରୁଛନ୍ତି। ଆଟଲିଷ୍ଟ ଏଭ୍ରି ଡେ ତ ମୋତେ ଆସୁଛି ଗୋଟେ ଦୁଇଟା ମେସେଜ୍ କି ଦିଦି, ଆପଣ ଆସନ୍ତୁ, ଲାଇକ୍ ୟୁଟ୍ୟୁବ୍ରେ ବି ଆକ୍ଟିଭ୍ ରୁହନ୍ତୁ। କେତେ ଜଣ ମୋତେ କହୁଛନ୍ତି କି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲନ୍ତୁ। ଆଣ୍ଡ ସେମାନଙ୍କୁ ମୁଁ ଏଇଟା ହିଁ କହୁଛି ଦ୍ୟାଟ୍ କି ମୋର ଚ୍ୟାନେଲ୍ ଅଛି, ବଟ୍ ମୁଁ ଆକ୍ଟିଭ୍ ରହିପାରୁନି, so sorry for that. So I promise I will try କି ଆଟଲିଷ୍ଟ ଏଭ୍ରି ୱିକ୍ରେ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି ୟୁଟ୍ୟୁବ୍ରେ। ଟ୍ରାଏ କରିବି ଟିକେ କନସିଷ୍ଟେନ୍ସି ମେଣ୍ଟେନ୍ କରିବା ପାଇଁ ଆଜିଠାରୁ।
मस्त जोक मारा रे, ये हंस रे हलकट हंस।
ସୋ ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଆଜିର ଭିଡ଼ିଓଟା ଆପଣମାନେ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣି ସାରିଥିବେ କି ମୁଁ ସ୍କିନ୍ କେୟାର ବିଷୟରେ ହିଁ କରିବି, କାହିଁକିନା ମେକଅପ୍ ଲୁକ୍ଟା ମୁଁ ମୋର ଇନଷ୍ଟାଗ୍ରାମର ଗୋଟେ କଣ୍ଟେଣ୍ଟ ପାଇଁ କ୍ରିଏଟ୍ କରିଥିଲି, ତ ମୁଁ ଆଉ ୟୁଟ୍ୟୁବରେ ସେଇଟା ଅପଲୋଡ଼ କରିବିନି। ଆପଣମାନେ ଯାଇକିନା ଇନଷ୍ଟାଗ୍ରାମରେ ଚେକ୍ କରିଦେଇପାରିବେ ଏଇ ମେକଅପ୍ ଲୁକ୍ଟା। ମୁଁ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ବି ଦେଇଦେବି। ସୋ ମୋତେ ବହୁତ ସାରା କ୍ୱେଶ୍ଚନ୍ ସେଇଟା ଆସେ କି ଦିଦି, ଆପଣ ଏଭ୍ରିଡେ ମେକଅପ୍ ହେଉଛନ୍ତି କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ, ଫିର୍ ବି ଆପଣଙ୍କ ଫେସ୍ ଏତେ ଗ୍ଲୋ କେମିତି କରୁଛି, ଆକ୍ନି କାହିଁକି ହେଉନି? ଆମେ ତ ଗୋଟେ ଦୁଇଟା ପ୍ରଡ଼କ୍ଟ ୟୁଜ୍ କଲେ ବି ଆମର ଆକ୍ନି ଇସ୍ୟୁଜ୍ ଆସିଯାଉଛି।
इस प्रकार की बचकाना बातें किसी के गले नहीं उतरती, लोग मजाक उड़ा।
ସୋ ମୁଁ ତାଙ୍କୁ ଗୋଟେ ଛୋଟା ସା ଜ୍ଞାନ ଏଇଟା ଦେଇଦେବି କି ମେକଅପ୍ ପ୍ରଡ଼କ୍ଟ ପାଇଁ ଆମ ଫେସ୍ରେ କେବେ ବି ଆକ୍ନି ଇସ୍ୟୁଜ୍ ଆସେନି। ହଁ, I understand କି ମେକଅପ୍ରେ ବହୁତ ସାରା କେମିକାଲ୍ସ ୟୁଜ୍ ହେଉଛି, ଯେଉଁଟାକି ଆମ ସ୍କିନ୍ ପାଇଁ ଭଲ ନୁହଁ। ବଟ୍ ଆପଣ ଯଦି ଗୋଟେ ଭଲ ବ୍ରାଣ୍ଡର ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ତାହେଲେ ତା'ର ଚାନ୍ସେସ୍ ଆଟଲିଷ୍ଟ 70% ତ କମିଯାଏ କି ଆମର ଆକ୍ନି ହେବନି ବୋଲି। ଆଫ୍ଟର that ଆପଣମାନେ କେମିତି ମେକଅପ୍ ହେଲା ପରେ ତାକୁ ରିମୁଭ୍ କରୁଛନ୍ତି ଆଣ୍ଡ ତାପରେ ଆପଣଙ୍କର ସ୍କିନ୍ କେୟାର ରୁଟିନ୍କୁ କେତେ ଫଲୋ କରୁଛନ୍ତି, ଆପଣ ଆପଣଙ୍କ ସ୍କିନ୍ କେୟାର ରୁଟିନ୍ ପାଇଁ କେତେ ଲୟାଲ୍, ସେଇଟା ମ୍ୟାଟର୍ କରୁଛି। ଆପଣ ଯଦି ଆପଣଙ୍କ ସ୍କିନ୍କୁ ହେଲ୍ଦି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ skin care is a must thing. ଆପଣ ତାକୁ କେବେ ବି ଭୁଲିବେନି। ଯେମିତିକି ମୁଁ ରାତିରେ କିଛି ବି ହେଇଯାଉ, ଶୋଇବା ଆଗରୁ ମୁଁ ସ୍କିନ୍ କେୟାର ଫଲୋ କରେ ଆଣ୍ଡ ଏଭ୍ରି ଡେ ମୁଁ ସନସ୍କ୍ରିନ୍ ଆପ୍ଲାଏ କରେ। ତ ଏଇ କିଛି ଛୋଟ ଛୋଟ ଜିନିଷ ଆପଣ ଯଦି ଡେଲି ଫଲୋ କରିବେ, ତାହେଲେ ଆପଣ ବି ଲାଇକ୍ ଗୋଟେ ହେଲ୍ଦି ଆଣ୍ଡ ଗ୍ଲୋଇଂ ସ୍କିନ୍ ପାଇପାରିବେ। It's not like that କି ମୋର କେବେ ଆକ୍ନି ହୁଏନି। ମୋର ବି ଆକ୍ନି ହୁଏ, ବଟ୍ I no କି ଏଇ ଜିନିଷଟା ପାଇଁ ହେଇଥିବ ୟା ଫିର୍ କିଛି ଗୋଟେ ଜିନିଷ ମୁଁ ଫଲୋ କରିନଥିବି, ତ ମୁଁ ସେଇଟା ଜାଣିପାରେ ଆଣ୍ଡ ତାପରେ ସେଇଟା କିଛି ଦିନ କଣ୍ଟିନ୍ୟୁ କଲା ପରେ ପୁଣି ଠିକ୍ ହେଇଯାଏ। ସୋ ଆଜି ଚାଲନ୍ତୁ ଏଇ ମେକଅପ୍ଟାକୁ ମୁଁ କେମିତି ରିମୁଭ୍ କରୁଛି ସେଇଟା ହିଁ ଦେଖେଇବି। ଏଠି ଫର୍ଷ୍ଟ ମୁଁ ୟୁଜ୍ କରୁଛି ପ୍ଲମ୍ର କ୍ଲିନଜିଂ ବାମ୍। ଫର୍ଷ୍ଟ ମୁଁ କିଛି କ୍ଲିନଜିଂ ବାମ୍ ହାତରେ ବାହାର କରିକି ନେଉଛି। Good amount of cleansing balm, ଜମା ବି ସେଥିରେ କଞ୍ଜୁସି କରିବେନି। ତାପରେ ତାକୁ ହାତରେ ରବ୍ କରିଦେବେ, କାହିଁକିନା ରବ୍ କରିବା ଦ୍ୱାରା ଆମ ବଡି ଟେମ୍ପରେଚରରେ ସେଥିରେ ଥିବା ଇନଗ୍ରିଡ଼ିଏଣ୍ଟସ୍ ଆସି ଆକ୍ଟିଭେଟ୍ ହେଇଯାଏ ଆଉ ଇଜିଲି ଆମ ମେକଅପ୍ ମେଲ୍ଟ ହେବାରେ ହେଲ୍ପ କରେ। ତ ଆପଣ ଦେଖିପାରୁଥିବେ, ଏଠି ସ୍ଲୋଲି ରବ୍ କରିବା ଦ୍ୱାରା ମେକଅପ୍ ମୋର ଧୀରେ ଧୀରେ ମେଲ୍ଟ ହେଇଯାଉଛି। ଇଭେନ୍ କି ଆପଣଙ୍କର ମ୍ୟାଟ୍ ଲିପଷ୍ଟିକ୍ ବି ଏଥିରେ ଇଜିଲି ମେଲ୍ଟ ହେଇଯାଏ। ଆଣ୍ଡ I no ମୁଁ କାର୍ଟୁନ୍ ଦେଖାଯାଉଛି ଏଠି, ବଟ୍ ମେକଅପ୍ ମେଲ୍ଟ ହେଇଗଲା ପରେ ସେମିତି ହିଁ ଦେଖାଯିବ, ସୋ ଇଗ୍ନୋର। ତାପରେ ମୁଁ ୟୁଜ୍ କରୁଛି ବାୟୋଡର୍ମାର ମାଇସେଲାର ୱାଟର୍। ଆମେ କଟନ୍ରେ ମାଇସେଲାର ୱାଟର୍ ନେଇକିନା ଫେସ୍କୁ କ୍ଲିନ୍ କରିଦେବା, ସୋ that ଆପଣ ୟା ପରେ ଯେତେବେଳେ ଫେସ୍ ୱାଶ୍ ୟୁଜ୍ କରିବେ, ଆପଣ ଆଉ ମେସି ମେସି ଫିଲ୍ କରିବେନି, ଆପଣ କ୍ଲିନ୍ ଫିଲ୍ କରିବେ। ମାଇସେଲାର ୱାଟର୍କୁ କେବଳ ଆପଣ ମେକଅପ୍ ରିମୁଭ୍ କରିବା ପାଇଁ ନୁହଁ, ବରଂ ନର୍ମାଲ୍ ଡେରେ ଆପଣ ବାହାରୁ ଆସିଲେ ଫେସ୍ର ଡର୍ଟ କ୍ଲିନ୍ କରିବା ପାଇଁ ବି ୟୁଜ୍ କରିପାରିବେ। ଆଣ୍ଡ ବାୟୋଡର୍ମାର ଏଇଟା ବହୁତ ଭଲ କାମ ଦିଏ, ମୁଁ ପର୍ସନାଲି ପସନ୍ଦ କରେ ଏଇଟା। ତାପରେ ମୁଁ ୟୁଜ୍ କରୁଛି ଡର୍ମା ଏସେନ୍ସିଆର vitamin C face wash. And ଏଇ ଫେସ୍ ୱାଶ୍ଟା ମୋତେ ଏଥିପାଇଁ ଭଲ ଲାଗେ, ସେଥିରେ ଥିବା ସଫ୍ଟ ବ୍ରସ୍ ଦ୍ୱାରା ମୋତେ ଫିଲ୍ ହୁଏ କି ମୋର ପୋର୍ସ ବି କ୍ଲିନ୍ ହେଇଯାଉଛି ଆଣ୍ଡ ଫେସ୍ଟା ବହୁତ ଅଧିକ କ୍ଲିନ୍ କ୍ଲିନ୍ ଫିଲ୍ ହେଉଛି, ଫ୍ରେଶ୍ ଫିଲ୍ ହେଉଛି। ଆପଣମାନେ ଆପଣଙ୍କ ପାଖରେ ଥିବା ନର୍ମାଲ୍ ଫେସ୍ ୱାଶ୍କୁ ୟୁଜ୍ କରିପାରିବେ, ନଟ୍ ମ୍ୟାଣ୍ଡେଟୋରିଲି ଏଇଟା ୟୁଜ୍ କରିବା ଦରକାର। ତାପରେ ଦେଖିପାରୁଥିବେ ଆପଣମାନେ କି ଏବେ ବି ଫେସ୍ ମୋର ଗ୍ଲୋଇଂ ଫିଲ୍ କରୁଛି, ଗ୍ଲୋଇଂ ଦେଖାଯାଉଛି, ବଟ୍ ଷ୍ଟିଲ୍ ସ୍କିନ୍ କେୟାର ଆମକୁ ଫଲୋ କରିବା ପାଇଁ ପଡ଼ିବ। ତ ମୁଁ ଏଠି ୟୁଜ୍ କରୁଛି କଫି କଲଚରର ଫେସ୍ ମିଷ୍ଟ, ବଟ୍ ଆପଣମାନେ କିଛି ବି ଟୋନର୍ କିମ୍ବା ରୋଜ୍ ୱାଟର୍ର ବ୍ୟବହାର କରିପାରିବେ। ତାପରେ ମୁଁ ୟୁଜ୍ କରିବି ଏଠି କ୍ଲେୟର୍ସର ଭିଟାମିନ୍ ସି ସେରମ୍। ଯେମିତିକି ଆମେ ଜାଣିଛୁ, ଭିଟାମିନ୍ ସି ଆମ ସ୍କିନ୍ ପାଇଁ ବହୁତ ବହୁତ ଜ୍ୟାଦା ଭଲ। ସେଇଟା ଡାର୍କ ପ୍ୟାଚେସ୍କୁ କମ୍ କରିବା ସହିତ ସ୍କିନ୍କୁ ଇଭେନ୍ ଟୋନ୍ କରିଥାଏ ଆଣ୍ଡ ତାପରେ ଗୋଟେ ସ୍କିନ୍ରେ ଗ୍ଲୋ ଆଡ଼୍ କରେ, ଯେଉଁଟାକି ନ୍ୟାଚୁରାଲ୍ ଗ୍ଲୋ ଫିଲ୍ କରାଏ। ତ ସେଥିପାଇଁ ମୁଁ ଭିଟାମିନ୍ ସି ଏଠି ୟୁଜ୍ କରୁଛି। ଆପଣମାନେ ଆପଣଙ୍କ ସ୍କିନ୍ କନସର୍ନ ୱାଇଜ୍ ଆଉ କିଛି ସେରମ୍ ବି ୟୁଜ୍ କରିପାରିବେ। ତାପରେ ଆମେ ନର୍ମାଲି କ'ଣ କରୁ, ଫେସ୍ରେ ସ୍କିନ୍ କେୟାର ୟୁଜ୍ କରିବା ସହିତ ନେକ୍କୁ ଭୁଲି ଯାଉ, ତ ସେଇଟା କରିବେନି ଆପଣ କେବେ। ତାପରେ ମୁଁ ୟୁଜ୍ କରୁଛି ଏଠି ରିକ୍ୱିଲ୍ର ମଇଶ୍ଚରାଇଜର୍। ସ୍କିନ୍କୁ ଗୋଟେ ଭଲ ମଇଶ୍ଚରାଇଜ୍ ଫିଲ୍ କରାଇବା ପାଇଁ, ମଇଶ୍ଚରାଇଜେସନ୍ ଦେବା ପାଇଁ ଆମକୁ ମଇଶ୍ଚରାଇଜର୍ ଏଭ୍ରି ଡେ ୟୁଜ୍ କରିବା ଦରକାର। ଏମିତି ନୁହଁ କି ଅଏଲି ସ୍କିନ୍ ୟୁଜ୍ କରିବେନି। ସବୁ ସ୍କିନ୍ ଟାଇପ୍ ପାଇଁ ଅଲଗା ଅଲଗା ମଇଶ୍ଚରାଇଜର୍ ଆସେ, ଆପଣମାନେ ୟୁଜ୍ କରିପାରିବେ। ଯେହେତୁ ମୁଁ ଏଇ ସ୍କିନ୍ କେୟାରଟା ଡେ ଟାଇମ୍ରେ ସୁଟ୍ କରୁଛି, ସେଥିପାଇଁକା ମୁଁ ସନସ୍କ୍ରିନ୍ ବି ୟୁଜ୍ କରୁଛି।
ଯଦି ରାତିରେ ସୁଟ୍ କରିଥାନ୍ତି, ତାହେଲେ ମୁଁ ନାଇଟ୍ କ୍ରିମ୍ କିମ୍ବା ଆଲୋଭେରା ଜେଲ୍ ୟୁଜ୍ କରିଥାନ୍ତି। ଆଣ୍ଡ ଏଇଟା ମନେ ରଖନ୍ତୁ, ଆପଣ ଘରେ ଥିଲେ ବି ଆପଣଙ୍କ skin same amount of UV rays absorb କରେ, ତ sunscreen is a must thing. So ଆପଣମାନେ ଦେଖିପାରୁଥିବେ କି ମେକଅପ୍ ରିମୁଭ୍ ପରେ ବି ମୋ ସ୍କିନ୍ କେତେ ହେଲ୍ଦି ଆଉ ଗ୍ଲୋଇଂ ଫିଲ୍ ହେଉଛି। It's not like କି ଖାଲି ଆପଣଙ୍କୁ କ୍ୟାମେରାରେ ଦେଖାଯାଉଛି, ମୋତେ ନିଜେ ବି ବହୁତ ଗ୍ଲୋଇଂ ଆଣ୍ଡ ହେଲ୍ଦି ହିଁ ଫିଲ୍ ହେଉଛି। ଆଣ୍ଡ ତା'ର ରିଜନ୍ ହେଉଛି କି ସ୍କିନ୍ କେୟାର। ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ଆପଣ ଆପଣଙ୍କ ସ୍କିନ୍ କେୟାର ପାଇଁ କେତେ ଲୟାଲ୍, ସେଇଟା ମ୍ୟାଟର୍ କରୁଛି। ମୁଁ କେବେ ବି ମୋର toner, serum, moisturizer and sunscreen ଲଗାଇବା ଭୁଲେନି ସକାଳେ। ଆଣ୍ଡ ରାତିରେ ସେମିତି ଆଉ ଗୋଟେ ସ୍କିନ୍ କେୟାର ଫଲୋ କରେ, ଯେଉଁଟାକି ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି, ଏବେ କହିବିନି। ତ ଆପଣମାନେ ଯଦି ଗୋଟେ healthy and glowing skin maintain କରିବାକୁ ଚାହୁଁଛନ୍ତି, ୱିଥ୍ that ଆପଣ ମେକଅପ୍ ବି କରିବାକୁ ଚାହୁଁଛନ୍ତି, ତାହେଲେ ମେକ୍ ସିଓର କି ଆପଣ ମେକଅପ୍କୁ ଭଲସେ ରିମୁଭ୍ କରୁଛନ୍ତି ଆଣ୍ଡ ଗୋଟେ ଭଲ ସ୍କିନ୍ କେୟାର ରୁଟିନ୍ ଫଲୋ କରୁଛନ୍ତି। ଯଦି ବି ଆପଣ ମେକଅପ୍ ହେଉନାହାନ୍ତି, ତାହେଲେ ବି ଗୋଟେ ହେଲ୍ଦି ଆଣ୍ଡ ଗ୍ଲୋଇଂ ସ୍କିନ୍ ପାଇଁ ସ୍କିନ୍ କେୟାର ମ୍ୟାଟର୍ କରେ। ଯେମିତିକି ମୁଁ ଭିଟାମିନ୍ ସି ୟୁଜ୍ କରୁଛି, ଆପଣ ଆପଣଙ୍କ ସ୍କିନ୍ କନସର୍ନ ୱାଇଜ୍ ଅଲଗା କେଉଁ ସେରମ୍ ବି ୟୁଜ୍ କରିପାରିବେ। ଆଉ ଯଦି ଜାଣିପାରୁନାହାନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମରେ DM କରନ୍ତୁ, ମୁଁ ଆପଣଙ୍କୁ ସଜେଷ୍ଟ କରିଦେବି କିଛିଟା ସେରମ୍। ଆଣ୍ଡ ବାସ୍, ଏତିକି ହିଁ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନେ ଅଲଗା କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଣ୍ଡ ମୋଠୁ ଅଲଗା କିଛି ସ୍କିନ୍ କେୟାର ୟା ଫିର୍ ମେକଅପ୍ର ରୁଟିନ୍ ଚାହୁଁଛନ୍ତି, ଟ୍ୟୁଟୋରିଆଲ୍ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୋ ସାଙ୍ଗରେ ପର୍ସନାଲି ଯଦି କିଛି କଥା ହେବା ପାଇଁ ଚାହୁଁଛନ୍ତି କି ସଜେସନ୍ସ ଚାହୁଁଛନ୍ତି ମୋଠୁ, ତାହେଲେ ମୋତେ ଡେଫିନେଟଲି ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ମୁଁ ମୋର ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ୱିଥ୍ that ସ୍କ୍ରିନ୍ରେ ବି ଦେଖେଇ ଦେଇଛି। So bye, take care.